ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମିଶନ ଶକ୍ତି ତରଫରୁ ଯେଉଁ ନୂଆ ନିଯୁକ୍ତି ଆସିଛି, କେତୋଟି ଭେକେନ୍ସି ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, ଫୁଲ୍ ଡିଟେଲ୍ ଜାଣନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଦେଖନ୍ତୁ vacancy detail। Master book keeper vacancy ଆସିଛି, ଏମ୍ବିକେର ଭେକେନ୍ସି ଆସିଛି। କେବଳ ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। ଟୋଟାଲ୍ ଉପରେ ଆପଣଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ଅଛି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 13/12/2023, ମାନେ 13 ଡିସେମ୍ବର 2023 ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆବେଦନ କରିଦେବେ। ଆପ୍ଲାଏ ମୋଡ଼୍ ଦେଖିନିଅନ୍ତୁ, submitted along with application form at BLF office। Offline ମାଧ୍ୟମରେ ଆପଣ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ହେଉଛି www.bolangir.nic.in। ଏହା ହେଉଛି ଅଫିସିଆଲ ୱେବସାଇଟ୍। ତ ବଲାଙ୍ଗୀର ଜିଲ୍ଲାରେ ନୋଟିଫିକେସନଟି ଆସିଛି ଏବଂ କହି ରଖୁଛି ଆପଣଙ୍କୁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଆବେଦନ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଛି, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ନୋଟିଫିକେସନ୍ ଯେ ଆସିଛି କେଉଁଠି ଦେଖିନିଅନ୍ତୁ, ଅନ୍ନପୂର୍ଣ୍ଣା ଶକ୍ତି ସଞ୍ଚାୟିକା ମହାସଂଘ, ସାଇନ୍ତଲା। ତ ଜାଣିପାରିଲେ କେଉଁଠି ଆସିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ମାଷ୍ଟର ବୁକ୍ କିପର ମାନେ ଏମ୍ବିକେର କ୍ୱାଲିଫିକେସନ୍ ରହୁଛି, ଶିକ୍ଷାଗତ ଯୋଗ୍ୟତା ରହୁଛି +2 ପାସ୍। ଯଦି ଆପଣ +2 ପାସ୍ କରିଥିବେ, ଏମ୍ବିକେ ଆବେଦନ କରିପାରିବେ। ମାନେ +2 ପାସ୍ କରିଥିବା ନିହାତି ଆବଶ୍ୟକ। ସାଲାରୀ ଦେଖିନିଅନ୍ତୁ, ଏମ୍ବିକେର ମାନେ ମାଷ୍ଟର ବୁକ୍ କିପର ଦରମା କେତେ ରହୁଛି? 6000। ସାଲାରୀ ରହୁଛି ଆପଣଙ୍କର 6000। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, minimum eligibility criteria, academic qualification, experience, other social economic cum special category। ତ ଏହା ରହୁଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବଂ କହି ରଖୁଛି, ଆପଣ SHG member ହେଇଥିବେ, ଆଞ୍ଚଳିକ ଭାଷା ମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ଆପଣଙ୍କର ବୟସ 18 ବର୍ଷ ମିନିମମ୍ ହେଇଯାଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ କହି ରଖୁଛି, ଯଦି ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobalert.netକୁ ଭିଜିଟ୍ କରି ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ, କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଡାଉନଲୋଡ଼ କରିପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।